ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ପରୀକ୍ଷା ଦର୍ପଣ ବହିରୁ ଆସିଥିବା ସ୍ଥାନାଙ୍କ ଜ୍ୟାମିତିର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। କେବଳ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ହିଁ ଆମେ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ କୋଶ୍ଚେନ୍ ଅଛି ଆମେ ଡିସ୍କସନ୍ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ଅଛି, 0 0 ଓ 4 3 ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ତ ଦୁଇଟି ବିନ୍ଦୁ ଦିଆହେଇଛି, ବିନ୍ଦୁଦ୍ୱୟର ସ୍ଥାନାଙ୍କ ଦିଆହେଇଛି ଏବଂ ଏହା ମଧ୍ୟରେ ଦୂରତା ନିର୍ଣ୍ଣୟ କର। ତ ଯେତେବେଳେ 0 0 ଥିବ, ଏହା ହେଉଛି ମୂଳ ବିନ୍ଦୁ। ଆଉ ମୂଳ ବିନ୍ଦୁ ଠାରୁ ଦୂରତା ନିର୍ଣ୍ଣୟ କରିବା ପାଇଁ ତାର ସୂତ୍ର ହେଉଛି ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍। ତ ଏକ୍ସ କିଏ ଏଠାରେ? ନା ଏକ୍ସ ହେଉଛି 4 ଏବଂ ୱାଇ ହେଉଛି 3। ତାହେଲେ କେତେ ହେଇଯିବ ନା 4ର ସ୍କୋୟାର ପ୍ଲସ୍ 3ର ସ୍କୋୟାରର ରୁଟ୍ ହେଇଯିବ, ଅର୍ଥାତ୍ 16 ପ୍ଲସ୍ 9ର ରୁଟ୍ ସମାନ 25ର ରୁଟ୍ ହେଇଯାଉଛି। 25ର ରୁଟ୍ ହେଉଛି 5। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 5 ଏକକ। ନମ୍ବର 2 ଦେଖ। 2 ନମ୍ବର ଅଛି, ଯଦି x less than 0, y greater than 0 ହୁଏ, ତେବେ ମାଇନସ୍ ଏକ୍ସ ମାଇନସ୍ ୱାଇ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ତ ଆମର ଯେଉଁ କାର୍ଟେଜୀୟ ସମତଳ ରହିଛି, ତ ଇଏ ହେଉଛି ପ୍ରଥମ ପାଦ, ଇଏ ହେଉଛି ଦ୍ୱିତୀୟ ପାଦ, ଇଏ ହେଉଛି ତୃତୀୟ ପାଦ, ଇଏ ହେଉଛି ଚତୁର୍ଥ ପାଦ। ତ କ'ଣ କୁହାହେଇଛି ନା ଏକ୍ସଟା ହେଉଛି 0 ଠାରୁ ସାନ, ଅର୍ଥାତ୍ ମାଇନସ୍, ଋଣାତ୍ମକ, ଏବଂ ୱାଇଟା ହେଉଛି 0 ଠାରୁ ବଡ଼, ଅର୍ଥାତ୍ ଧନାତ୍ମକ। ତାହେଲେ ମାଇନସ୍ ଏକ୍ସଟା କ'ଣ ହେଇଯିବ ନା ଇଏ ମାଇନସ୍ ଥିଲା, ଇଏ ମାଇନସ୍, ତ ଇଏ ଏବେ ଧନାତ୍ମକ ହେଇଯିବ। ଏବଂ ୱାଇଟା 0 ଠାରୁ ବଡ଼, ଧନାତ୍ମକ ଥିଲା, କିନ୍ତୁ ଏଟା ମାଇନସ୍ ୱାଇ କୁହାହେଇଛି, ତ ଇଏ ବର୍ତ୍ତମାନ ଋଣାତ୍ମକ ହେଇଯିବ। ଏବେ ଦେଖ, ପ୍ଲସ୍ ଆଉ ମାଇନସ୍, ତ ପ୍ଲସ୍ ଆଉ ମାଇନସ୍ ତାହେଲେ କେଉଁ ପାଦରେ ଅବସ୍ଥିତ? ପ୍ରଥମ ପାଦ ହେଉଛି Q1, ତ ଯେଉଁଟାକି ଉଭୟ ପ୍ଲସ୍ ପ୍ଲସ୍, ଏକ୍ସ ଅକ୍ଷ ବି ପ୍ଲସ୍ର ଅଛି, ୱାଇ ଅକ୍ଷ ବି ପ୍ଲସ୍ର ଅଛି, ତ ଇଏ ହେଉଛି ପ୍ରଥମ ପାଦ। ଦ୍ୱିତୀୟ ପାଦ ଦେଖ, ଏକ୍ସ ଅକ୍ଷ ମାଇନସ୍ ଅଛି, ୱାଇ ଅକ୍ଷ ପ୍ଲସ୍ ଅଛି, ଇଏ ହେଉଛି ଦ୍ୱିତୀୟ ପାଦ, ମାଇନସ୍ ପ୍ଲସ୍। ତୃତୀୟ ପାଦ ଦେଖ, ଏକ୍ସ ଅକ୍ଷ ମାଇନସ୍, ୱାଇ ଅକ୍ଷ ବି ମାଇନସ୍, ତ ଇଏ ମାଇନସ୍ ମାଇନସ୍ ହେଉଛି ତୃତୀୟ ପାଦ। ଚତୁର୍ଥ ପାଦ କ'ଣ ନା ଏକ୍ସ ଅକ୍ଷ ପ୍ଲସ୍ ଏବଂ ୱାଇ ଅକ୍ଷ ମାଇନସ୍, ତ ଯେଉଁଟା ଆମର ହେଇଥିଲା ପ୍ଲସ୍ ଆଉ ମାଇନସ୍, ତ ଇଏ କେଉଁ ପାଦରେ ଅବସ୍ଥିତ ତେବେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଚତୁର୍ଥ ପାଦ। କ୍ୱେଶ୍ଚନ୍ ନମ୍ବର 3 ଦେଖ। 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଏ ମାଇନସ୍ ବି ଏବଂ ମାଇନସ୍ ଏ ବି ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ତ ପିଲାମାନେ, ଏଇ ଭିଡ଼ିଓର ଯଦି ତୁମେ PDF ପାଇବା ପାଇଁ ଚାହୁଁଛ, ତାହେଲେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି। ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ତୁମେ ଏହାର PDF ପାଇପାରିବ। ତ ଦେଖ, ଏହାର ଉତ୍ତର ଆମେ କେମିତି କରିବା? ଏ ମାଇନସ୍ ବି ଏବଂ ମାଇନସ୍ ଏ ବି ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ସୂତ୍ର କ'ଣ ଅଛି ନା ଦୂରତା ସୂତ୍ର ଅଛି x2 minus x1ର ହୋଲ୍ ସ୍କୋୟାର ଯୁକ୍ତ y2 minus y1ର ହୋଲ୍ ସ୍କୋୟାରର ରୁଟ୍, y2 minus y1ର ହୋଲ୍ ସ୍କୋୟାରର ରୁଟ୍। ଇଏ ହେଉଛି ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ସୂତ୍ର। ତ x1 y1 କିଏ କିଏ ଅଛନ୍ତି ନା ଏ ହେଉଛି x1, minus ବି ହେଉଛି y1। ଠିକ୍ ସେହିପରି ଏ ମାଇନସ୍ ଏ ହେଉଛି x2 ଏବଂ ବି ହେଉଛି y2। ତ ଏବେ ଏଇ ସୂତ୍ରରେ ଆମେ ପ୍ରୟୋଗ କରିବା। ଦେଖ, ପ୍ରଥମେ କ'ଣ କରିବା? x2 minus x1ର ହୋଲ୍ ସ୍କୋୟାର। x2 କିଏ ଅଛି ନା minus a, minus a minus ଏର ହୋଲ୍ ସ୍କୋୟାର କେତେ ହେଇଯାଉଛି ନା ମାଇନସ୍ ଟୁ ଏର ହୋଲ୍ ସ୍କୋୟାର। ତାପରେ ଯୁକ୍ତ y2 minus y1ର ହୋଲ୍ ସ୍କୋୟାର। y2 କିଏ ଅଛି? B, b minus minus b, ଅର୍ଥାତ୍ b plus b 2b, ତ ଟୁ ବିର ହୋଲ୍ ସ୍କୋୟାରର ରୁଟ୍। ତ କେତେ ହେଇଯାଉଛି ଦେଖ, ମାଇନସ୍ ଟୁ ଏର whole square four a square, two Veer whole square four b ସ୍କୋୟାରର ରୁଟ୍। ତ ଏ ଦୁଇଟାରୁ ଆମେ ଯଦି ଫୋର୍କୁ କମନ୍ ନେଇଯିବା, ତାହେଲେ ରହିଲା କେତେ ନା a square plus b square ତାର ରୁଟ୍। ଏବେ ଏହାକୁ ଆମେ ଲେଖିପାରିବା, ଫୋର୍ର ରୁଟ୍ ଅଛି, ତେଣୁ ରୁଟ୍ ଉଠାଇଦେବା। ତ ଫୋର୍ର ରୁଟ୍ ହେଉଛି ଟୁ, ଆଉ ବାକି ରହିଲା ଯିଏ a square plus b square, ସେ ରୁଟ୍ ଆକାରରେ ରହିବ, ଅର୍ଥାତ୍ two into a square plus b ସ୍କୋୟାରର ରୁଟ୍। ଅପସନ୍ ଡି ହେଇଯିବ ଏହାର right answer, two into a square plus b ସ୍କୋୟାରର ରୁଟ୍। ନମ୍ବର 4 ଦେଖ, ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ ଏବଂ ପ୍ରାନ୍ତବିନ୍ଦୁ, ଗୋଟିଏ ପ୍ରାନ୍ତବିନ୍ଦୁ ହେଉଛି 3 ଆଉ -5, ତେବେ ଅନ୍ୟ ପ୍ରାନ୍ତବିନ୍ଦୁଟିର ସ୍ଥାନାଙ୍କ କେତେ? କ'ଣ ଦିଆହେଇଛି ନା ଇଏ ଗୋଟେ ରେଖାଖଣ୍ଡ, ରେଖାଖଣ୍ଡର ଯିଏ ମଝି ବିନ୍ଦୁଟା ସିଏ ହେଉଛି ମୂଳ ବିନ୍ଦୁ, ଅର୍ଥାତ୍ 0 0 ଏହାର ସ୍ଥାନାଙ୍କ।
ତ କ'ଣ କୁହାଯାଇଛି? ଗୋଟିଏ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି 3 ଆଉ -5। ଧରାଯାଉ ଇଏ ହେଉଛି 3, ଇଏ ହେଉଛି -5। ତାହେଲେ କ'ଣ କୁହାଯାଇଛି ନା ଅନ୍ୟ ପ୍ରାନ୍ତ ବିନ୍ଦୁଟାର ସ୍ଥାନାଙ୍କ କେତେ? ତ ଏହି ବିନ୍ଦୁଟି କେତେ ଅଛି? ଧରାଯାଉ ଏଇ ବିନ୍ଦୁଟି ଆମେ କ'ଣ ନେବା ନା ଏକ୍ସ ଆଉ ୱାଇ ନେବା। ତ ଏକ୍ସ ଆଉ ୱାଇ ଦେଖ, 3 ପ୍ଲସ୍ ଏକ୍ସ ବାଇ 2 ସମାନ 0 ହେବ। କାହିଁକି ନା ଇଏ ହେଉଛି ଯେହେତୁ ମଧ୍ୟବିନ୍ଦୁ ଅଛି। ତ ତାହେଲେ 3 ପ୍ଲସ୍ ଏକ୍ସ ବାଇ 2 ସମାନ 0। ତାହେଲେ କ'ଣ ହେଇଯାଉଛି ଦେଖ, 3 plus x equal to 0 ହେଇଯିବ। 3 plus x equal to 0 ହେଇଯିବ। ତାହେଲେ ଏକ୍ସ ବିନ୍ଦୁଟା ତାହେଲେ କେତେ ହେଇଯିବ ନା 3 ସେପଟକୁ ଗଲେ -3 ହେଇଯିବ। ତ ଗୋଟିଏ ବିନ୍ଦୁ -3 ହେଇଯିବ। ତ ଅପସନ୍ରେ ଦେଖ, ଏକ୍ସ ବିନ୍ଦୁ -3 କେଉଁଟା ଅଛି? ଡିରେ ଅଛି। ତ ଡି ରାଇଟ୍ ଆନ୍ସର୍। ଠିକ୍ ସେହିପରି ଏଟାକୁ ମଧ୍ୟ ଆମେ କରିପାରିବା। ସେକେଣ୍ଡ, -5 ଯୁକ୍ତ y by 2 equal to 0। ତ ୱାଇ ପାଇଯିବା +5। ତ ତାହେଲେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 5 ଦେଖ କ'ଣ ଅଛି? ଏକ୍ସର ମାନ କେତେ ହେଲେ 6 0 ଓ 0 ଏକ୍ସ ବିନ୍ଦୁଦ୍ୱୟର ମଧ୍ୟବର୍ତ୍ତୀ ଦୂରତା 10 ଏକକ ହେବ? ତ ଏଠାରେ କ'ଣ କୁହାହେଇଛି ନା ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା କୁହାହେଇଛି। ତ ବିନ୍ଦୁଦ୍ୱୟ ଦେଖ, ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ସୂତ୍ର କ'ଣ ଅଛି? x2 minus x1ର ହୋଲ୍ ସ୍କୋୟାର ଯୁକ୍ତ y2 minus y1ର ହୋଲ୍ ସ୍କୋୟାରର ରୁଟ୍। ଏଠାରେ ହେଉଛି x1 y1 ହେଉଛି 6 ଆଉ 0 ଏବଂ x2 y2 ହେଉଛି 0 ଆଉ ଏକ୍ସ। ତାହେଲେ x2 minus x1ର ହୋଲ୍ ସ୍କୋୟାର, ଅର୍ଥାৎ x2 ଦେଖ 0 ଅଛି, ମାଇନସ୍ x2 minus x1 ଅଛି 6। ତ 0 ମାଇନସ୍ 6ର ହୋଲ୍ ସ୍କୋୟାର ଯୁକ୍ତ y2, y2 କେତେ ଅଛି ଦେଖ, y2 X ଅଛି, ମାଇନସ୍ y1 କେତେ ଅଛି? 0। ତ ଏକ୍ସ ମାଇନସ୍ 0ର ହୋଲ୍ ସ୍କୋୟାରର ରୁଟ୍। ତ ଏଇଟା କେତେ ହେଉଛି ଦେଖ, 0 ମାଇନସ୍ 6ର ହୋଲ୍ ସ୍କୋୟାର, ଅର୍ଥାৎ -6ର ହୋଲ୍ ସ୍କୋୟାର 36, ଯୁକ୍ତ ଇଏ କେତେ ହେଇଯିବ? ଏକ୍ସ ମାଇନସ୍ 0, ଅର୍ଥାৎ ଏକ୍ସର ହୋଲ୍ ସ୍କୋୟାର ଏକ୍ସ ସ୍କୋୟାର, ତ ତାର ରୁଟ୍। ତ ଦୂରତା ଆମକୁ ଦେଇ ଦିଆହେଇଛି କେତେ ନା 10 ଦିଆହେଇଛି। ତ ଏହାକୁ ଆମେ 10 ଲେଖିପାରିବା। ଯଦି ଉଭୟ ପଟକୁ ଆମେ ସ୍କୋୟାର କରିବା, ତ ଉଭୟ ପଟକୁ ବର୍ଗ କଲେ ଏପଟେ ବର୍ଗମୂଳ ଉଠିଯିବ, ଅର୍ଥାৎ କେତେ ହେବ ନା 36 ପ୍ଲସ୍ ଏକ୍ସ ସ୍କୋୟାର, ଏପଟେ 10ର ସ୍କୋୟାର କେତେ ହେଇଯିବ ନା 100 ହେଇଯିବ। ତାହେଲେ 36 plus x square equal to 100। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ ନା 100 ମାଇନସ୍ 36। ତ ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା ଇଏ ହେଇଯାଉଛି 64, 64ର ବର୍ଗମୂଳ ସମାନ 8। ତ ଏହାର ସଠିକ୍ ଉତ୍ତର ହେଇଯିବ, ଏକ୍ସର ମୂଲ୍ୟ କେତେ କୁହାହେଇଥିଲା ନା ଏକ୍ସର ମୂଲ୍ୟ ହେଇଯିବ 8, ଅପସନ୍ ଏ। ନମ୍ବର 6, 4 0, 0 -4 ଓ 0 0 ବିନ୍ଦୁତ୍ରୟ ଦ୍ୱାରା ଗଠିତ ତ୍ରିଭୁଜଟି କି ପ୍ରକାରର? ତ ଏଇ ଯେଉଁ ତିନୋଟି ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି, ଏଇ ତିନୋଟି ବିନ୍ଦୁ ଦ୍ୱାରା ଯେଉଁ ତ୍ରିଭୁଜ ତିଆରି ହେବ, ସେଇ ତ୍ରିଭୁଜଟା କି ପ୍ରକାର ତ୍ରିଭୁଜ ହେବ? ତ ଦେଖ, ଇଏ ଗୋଟେ ହେଉଛି ଆମର କାର୍ଟେଜୀୟ ସମତଳ, ଇଏ ହେଉଛି ଏକ୍ସ ଅକ୍ଷ, ଇଏ ହେଉଛି ୱାଇ ଅକ୍ଷ। ତ କ'ଣ କ'ଣ କୁହାହେଇଛି ନା ଆମର ତିନୋଟି ବିନ୍ଦୁ ଦିଆହେଇଛି, 0 0 ଗୋଟେ ଅଛି, 0 -4 ଗୋଟେ ଅଛି, ଆଉ ଗୋଟେ 4 0 ଅଛି। ତ 0 0 ବିନ୍ଦୁ କେଉଁଟା ନା ମୂଳ ବିନ୍ଦୁ ଯେଉଁଟା 0 0 ବିନ୍ଦୁ। ତ ଇଏ ହେଉଛି ଓ ନାଁ ଦେଇଦେବା। ତ ଇଏ ହେଉଛି 0 0 ବିନ୍ଦୁ। ଏବେ ଦେଖ, ପ୍ରଥମ 4 0 ଆମେ ବିନ୍ଦୁଟି ନିର୍ଣ୍ଣୟ କରିବା। 4 0 ଅର୍ଥାତ୍ x 4 y 0, x 4 1 2 3 4, ଇଏ ହେଉଛି ଏକ୍ସ 4 ୱାଇ 0, ଅର୍ଥାତ୍ ଏଇ ବିନ୍ଦୁଟିକୁ ନାଁ ଦେଇଦେବା ଆମେ ଏ। ତାପରେ କ'ଣ କୁହାହେଇଛି? 0 ଆଉ -4, x 0 y -4, x 0 y -4 କେଉଁଟା ହେବ ନା ଇଏ ହେଇଯିବ -4 କୁହାହେଇଛି, ତଳ ଆଡ଼କୁ ଯିବ। ଇଏ ହେଉଛି 1 2 3 4, ଇଏ ହେଉଛି ବି ବିନ୍ଦୁ। ତ ବି ବିନ୍ଦୁଟି ହେଇଯାଉଛି ନା କେତେ କେତେ, ବି ବିନ୍ଦୁଟା କେତେ ହେଇଯାଉଛି ନା 0 -4। ତ ଏଇ ଯେଉଁ ତିନୋଟି ବିନ୍ଦୁ ହେଲା, ତିନୋଟି ବିନ୍ଦୁ ଦ୍ୱାରା ଏଇ ଯେଉଁ ଓ ଏ ତ୍ରିଭୁଜ ଗଠନ ହେଲା। ଏହା କେଉଁ ପ୍ରକାର ତ୍ରିଭୁଜ? ଦେଖ, ଓ ଠାରୁ ଏର ଦୂରତା 4 ଏକକ ହେଉଛି ଏବଂ ଓ ଠାରୁ ବିର ଦୂରତା ମଧ୍ୟ 4 ଏକକ ହେଉଛି। ତ ଏବଂ କୋଣ ଓ ବା ଓ ଏ ଓ ବି ଇଏ 90 ଡିଗ୍ରୀ, ପରସ୍ପର ପ୍ରତି ଯେହେତୁ ଲମ୍ବ ଅଛି, ତ ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନମ୍ବର 7, 5 3 ଓ ଏଚ୍ କେ ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ -1 2 ହେଲେ ଏଚ୍ ଓ କେ ର ମାନ କେତେ? ତ ଆମକୁ କ'ଣ ଦିଆହେଇଛି ଦେଖ ନା ଗୋଟେ ରେଖାଖଣ୍ଡ ଦିଆହେଇଛି, ରେଖାଖଣ୍ଡର ଯେଉଁ ପ୍ରାନ୍ତ ବିନ୍ଦୁଦ୍ୱୟର ସ୍ଥାନାଙ୍କ ଦିଆହେଇଛି, ଗୋଟେ 5 3 ଆଉ ଗୋଟେ ଅଛି ଏଚ୍ କେ। ତ ଏଇ ବିନ୍ଦୁର ମଧ୍ୟବିନ୍ଦୁ ଯିଏ ଅଛି ତାର ସ୍ଥାନାଙ୍କ ଅଛି -1 ଆଉ 2। ଦେଖ, ମଧ୍ୟବିନ୍ଦୁର ସ୍ଥାନାଙ୍କ କେମିତି ବାହାର କରାଯାଏ ନା x1 ଯୁକ୍ତ y1 ବିଭକ୍ତ 2, ଆଉ ଗୋଟେ ହେଲା x2 ଯୁକ୍ତ y2 ବିଭକ୍ତ 2। ତ ଏବେ ଦେଖ, 5 ପ୍ଲସ୍ ଏଚ୍, ଇଏ ହେଉଛି x1, ଇଏ ହେଉଛି y1, x1 ଯୁକ୍ତ x2 by 2, ତ x1 ଯୁକ୍ତ x2 by 2 ଗୋଟେ ବାହାରିବ, ଆଉ ଗୋଟେ ହେଉଛି y1 ଯୁକ୍ତ y2 by 2। ତାହେଲେ ଇଏ ହେଉଛି x1, ଇଏ ହେଉଛି y2। ତ ତାହେଲେ 5 plus h by 2 equal to -1। ତାହେଲେ କେତେ ହେଇଯାଉଛି ଦେଖ, 5 plus h equal to -2 ହେଇଯାଉଛି। ତ 5 plus h equal to -2, ତାହେଲେ ଆମର ଏଚ୍ ଦରକାର। ଏଚ୍ ଇକ୍ୱାଲ୍ ଟୁ କେତେ ହେଇଯାଉଛି ନା -2 ମାଇନସ୍ 5 ସମାନ -7। ତ ଏଚ୍ର ମୂଲ୍ୟ ବାହାରିଲା -7। ଠିକ୍ ସେହିପରି ଆମେ କ'ଣ କରିପାରିବା ନା ଠିକ୍ ସେହିପରି ଆମେ ଲେଖିପାରିବା 3 plus k by 2, 3 plus k by 2 ସମାନ କେତେ ହେଇଯିବ ନା ଇଏ 2 ହେଇଯିବ। ତ ସେକେଣ୍ଡ ହେଇଯିବ 2 ହେଇଯିବ। ତାହେଲେ 3 plus k equal to କେତେ ହେଇଯାଉଛି ନା 3 plus k equal to 2 into 2 4। ତାହେଲେ କେ ଇକ୍ୱାଲ୍ ଟୁ କେତେ ହେଇଯାଉଛି ନା 4 ମାଇନସ୍ 3। ତ 4 ମାଇନସ୍ 3 ସମାନ 1। ତାହେଲେ ଏଚ୍ କେତେ ହେଉଛି ନା ଏଚ୍ ବାହାରିଲା ଆମର -7, କେ ବାହାରିଲା 1। ତ h -7 k 1, option B ଦେଖ, ଏଟା -1 ନୁହେଁ, +1 ହେବ। ତ h -7 k +1, ତ option B right answer. Question number 8, 8 number question କ'ଣ ଅଛି ନା ପି ବିନ୍ଦୁ ଏ 1 2 ଦିଆହେଇଛି ଏବଂ ବି 6 7 ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ଉପରେ ଅବସ୍ଥିତ ଏବଂ AP equal to 2/5 AB ହେଲେ ପି ବିନ୍ଦୁର ସ୍ଥାନାଙ୍କ କେତେ? ତ ଏହା କେମିତି ନିର୍ଣ୍ଣୟ କରିବା ଦେଖ। ପ୍ରଥମେ କ'ଣ କୁହାହେଇଛି ନା ଏ ବି ଦୁଇଟି ବିନ୍ଦୁ ଅଛି। ଏ ବିନ୍ଦୁର ସ୍ଥାନାଙ୍କ ଅଛି 1 2, ଇଏ ହେଉଛି ଏ ବିନ୍ଦୁ। ତାପରେ କ'ଣ ଅଛି ନା ବି ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି। ଇଏ ହେଉଛି ବି ବିନ୍ଦୁ ହେଲେ ୟାର ସ୍ଥାନାଙ୍କ ଦିଆହେଇଛି 6 ଆଉ 7। ତ ଏଇ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ଉପରେ ପି ବିନ୍ଦୁ ଅବସ୍ଥିତ। ତ ଏଠି ଗୋଟେ ବିନ୍ଦୁ ରହିଛି ପି ବିନ୍ଦୁ। ତ ପି ବିନ୍ଦୁ ଅବସ୍ଥିତ କୁହାହେଇଛି। ପୁଣି କୁହାହେଇଛି ନା AP equal to 2/5 AB। ତ AP equal to 2/5 AB ହେଲେ ତ ଏ ବିଟାକୁ ଏପଟକୁ ନେଇଯିବା। ତାହେଲେ କେତେ ହେଇଯିବ ନା ଏପି ବିଭକ୍ତ ଏ ବି, ଏପି ବିଭକ୍ତ ଏ ବି ସମାନ କେତେ ହେଇଯିବ ନା 2/5 ହେଇଯିବ। ଏପି ବିଭକ୍ତ ଏ ବି ସମାନ 2/5, ଅର୍ଥାତ୍ ଏପିଟା 2 ହେଲେ ଏ ବି 5 ହେବ। ତ ଏ ବି ଯଦି ପୁରାପୁରି 5 ହୁଏ, ତାହେଲେ ଦେଖ ପି ବି କେତେ ହେଇଯିବ ନା ପି ବିଟା ଏ ବିରୁ ଏପିକୁ ମାଇନସ୍ କରିଦେବା। ତ ପି ବି ହେଇଯିବ 3, ଏପି 2 ଆଉ ଏ ବି 5। ଏବେ ଦେଖ, ଏବେ କ'ଣ କରିପାରିବା ନା ଏହାକୁ ଅନ୍ତର୍ବିଭାଜନ କରୁଥିବା ସୂତ୍ରରେ ପ୍ରୟୋଗ କରିବା। ତ କ'ଣ କ'ଣ ଦିଆହେଇଛି ଦେଖ, ଏପି ଆମକୁ 2 ଦିଆହେଇଛି, ପି ବି 3 ଦିଆହେଇଛି, ଅର୍ଥାତ୍ ଏମାନେ 2:3ରେ ଅନ୍ତର୍ବିଭକ୍ତ କରୁଛନ୍ତି। ତ ଏଇଠି ଆମର ଏମ୍ ଇକ୍ୱାଲ୍ ଟୁ 2 ଲେଖିପାରିବା ଏବଂ ଏନ୍ ଇକ୍ୱାଲ୍ ଟୁ 3 ଲେଖିପାରିବା। ଏବଂ ଅନ୍ତର୍ବିଭାଜନ ସୂତ୍ର କ'ଣ ଅଛି ନା ଅନ୍ତର୍ବିଭାଜନ ସୂତ୍ର ହେଉଛି mx2 plus nx1 ବିଭକ୍ତ ଏମ୍ ପ୍ଲସ୍ ଏନ୍। ତ ଇଏ ଗୋଟେ ବିନ୍ଦୁର ସ୍ଥାନାଙ୍କ ପାଇଯିବା। ଆଉ ଗୋଟେ ଅଛି my2 plus ny1 ବିଭକ୍ତ ଏମ୍ ପ୍ଲସ୍ ଏନ୍। ତ ଇଏ ହେଉଛି ଅନ୍ତର୍ବିଭାଜନ ସୂତ୍ର। ତ ଏଇଠି ଦୁଇଟି ବିନ୍ଦୁ ମିଳିଯିବ। ତ ଦେଖ, ଏମ୍ ବଦଳରେ କ'ଣ ପ୍ରୟୋଗ କରିବ? ଏମ୍ ବଦଳରେ 2 ପ୍ରୟୋଗ କରିବ। ତାପରେ ଏନ୍ ବଦଳରେ କ'ଣ ପ୍ରୟୋଗ କରିବ? ଏନ୍ ବଦଳରେ 3 ପ୍ରୟୋଗ କରିବ। ଆଉ ଇଏ ହେଉଛି x1 ଓ y1, ଇଏ ହେଉଛି x2 ଓ y2। ତ ଏହାକୁ ତୁମେ ପ୍ରୟୋଗ କଲେ ତୁମେ ଉତ୍ତର ପାଇବ। ତ ଏହାର ଉତ୍ତର ହେଇଯିବ 3 4। 3 4 ଅପସନ୍ରେ ହିଁ ନାଇଁନି। ତ ଏହାର ଉତ୍ତର ହେବ ଆକ୍ଚୁଆଲି 3 ଓ 4। ତୁମେ ନିଜେ କରିକି ଦେଖିବ। ତ ଏହାର ଉତ୍ତର ତୁମେ ନିଜେ କରିକି କମେଣ୍ଟ ବକ୍ସରେ ଉତ୍ତର ଲେଖିବ। କ୍ୱେଶ୍ଚିନ୍ ନମ୍ବର 9 ଦେଖ, ଏକ୍ସ ଅକ୍ଷ ଉପରେ କେଉଁ ବିନ୍ଦୁଟି 2 -5 ଓ -2 9 ବିନ୍ଦୁଦ୍ୱୟ ଠାରୁ ସମଦୂରବର୍ତ୍ତୀ ହେବ? ତ ଅପସନ୍ ଚାରୋଟି ଦିଆହେଇଛି। ପିଲାମାନେ, ଏହି ପ୍ରଶ୍ନଟିକୁ ତୁମେ ନିଜେ ଉତ୍ତର କରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଯଦି ଉତ୍ତର ହେଉନାହିଁ, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଥିବା PDF ଦିଆହେଇଛି, ତ PDFରେ ତୁମେ ତାର ଉତ୍ତର ପାଇପାରିବ। ତ ପ୍ରଥମେ ତୁମେ ନିଜେ କରିବା ପାଇଁ ଚେଷ୍ଟା କର, ତାପରେ ତୁମେ ଉତ୍ତର ଦେଖ ଏବଂ କମେଣ୍ଟ ବକ୍ସରେ ଲେଖି ଜଣାଅ। ନମ୍ବର 10 ଦେଖ, 4 2 ଓ କେ -6 ବିନ୍ଦୁଦ୍ୱୟର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ 1 -2 ହେଲେ କେର ମାନ କେତେ? କ'ଣ କୁହାହେଇଛି ନା 4 2 ଆଉ କେ -6 ବିନ୍ଦୁଦ୍ୱୟର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ ଦିଆହେଇଛି। ତ ଆମର ରେଖାଖଣ୍ଡ ଗୋଟେ ଅଛି, 4 2, ଆଉ ଗୋଟେ ଅଛି କେ ଆଉ -6। ତାର ମଝି ବିନ୍ଦୁ କେତେ କେତେ ଅଛି ନା ମଧ୍ୟବିନ୍ଦୁ ଅଛି 1 ଆଉ -2। ତ ତାହେଲେ କେର ମୂଲ୍ୟ କେତେ? ତ କେର ମୂଲ୍ୟ କେମିତି ପାଇବା ନା ମଝି ବିନ୍ଦୁ ଆମେ ପାଇବା ପାଇଁ ସୂତ୍ର ଜାଣିଛି, x1 ଯୁକ୍ତ x2 by 2। ତ ଅର୍ଥାତ୍ 4 ଯୁକ୍ତ କେ ବାଇ 2 ସମାନ ୟାର ପ୍ରଥମ ବିନ୍ଦୁଟା ମିଳିଯିବ 1। ତ ଏଇଠାରୁ ହିଁ ଆମେ କେର ମୂଲ୍ୟ ପାଇଯିବା। ତ ଦେଖ, 4 ଯୁକ୍ତ କେ ଇକ୍ୱାଲ୍ ଟୁ କେତେ ହେଇଯାଉଛି ନା 2 ହେଇଯାଉଛି। ତାହେଲେ କେ ଇକ୍ୱାଲ୍ ଟୁ ତାହେଲେ କେତେ ହେଇଯାଉଛି? K equal to 2 minus 4, ସମାନ -2। ତ କେର ମୂଲ୍ୟ କେତେ ହେଇଯିବ? କେର ମୂଲ୍ୟ ହେଇଯିବ -2। Option A right answer. ଇଏ ଥିଲା ତୁମ ପରୀକ୍ଷା ଦର୍ପଣ ବହିର ସ୍ଥାନାଙ୍କ ଜ୍ୟାମିତିରୁ ଆସିଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। ଆଗକୁ ଆମେ ଏହିଭଳି ଭାବରେ ପ୍ରତ୍ୟେକ ଚାପ୍ଟରରୁ କେବଳ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ହିଁ ଆଲୋଚନା କରୁଛୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।